ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆରାଧନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ମେ ମାସ 29 ତାରିଖ, ଗୁରୁବାର, ଜ୍ୟେଷ୍ଠ ବୃଷ 15 ଦିନ। ରବି ଅଛନ୍ତି ବୃଷ ରାଶିରେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ରାତ୍ର 11ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ। ଆର୍ଦ୍ରା ନକ୍ଷତ୍ର ରାତ୍ର 11ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ମିଥୁନ ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଶୁକ ଯୋଗ ଦିନ 4ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ତୈତିଳକରଣ ଦିନ 12ଟା ବାଜି 31 ମିନିଟ୍ ପରେ। ଗରକରଣ ରାତ୍ର 11ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 11 ମିନିଟ୍ ଓ ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 16 ମିନିଟ୍ 40 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ ରାତ୍ରି 11ଟା ବାଜି 17 ମିନିଟ୍ ପରେ ନୈଋତ କୋଣରେ। ରିକ୍ତା ତିଥି, ପାପ ମଧ୍ୟଚନ୍ଦ୍ର ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି କନ୍ୟା ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ଘରୁ ବାହାରିବା ସମୟରେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ବାହାରିବେ, ଯାତ୍ରା ଶୁଭ ହୋଇଥାଏ। ପ୍ରଥମ ରଜୋଦର୍ଶନେ କନ୍ୟାର ରାତ୍ରି 11ଟା ବାଜି 13 ମିନିଟ୍ ମଧ୍ୟେ 5 ମାସ ଗଣ୍ଡଦୋଷ। ଫଳଂ ସ୍ତ୍ରୀ ବିଧବା ଶାନ୍ତି କରଣୀୟ। ରଜଶ୍ଚକ୍ରେ ଶ୍ରୀମତୀ ରାତ୍ରି 11ଟା ବାଜି 13 ମିନିଟ୍ ପରେ ବନ୍ଧ୍ୟା, ଶାନ୍ତି କରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ତୃତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ପୋଟଳ। ରାତ୍ରି 11ଟା ବାଜି 17 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ। ଆଜିର ଧର୍ମକୃତ୍ୟରେ ଆଜି ହେଉଛି ରମ୍ଭା ତୃତୀୟା ବ୍ରତ। ଚାଲନ୍ତୁ ଜାଣିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ଦିନ 2ଟା ବାଜି 48 ମିନିଟ୍ରୁ 5ଟା ବାଜି 11 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 7 ମିନିଟ୍ 9ଟା ବାଜି 31 ମିନିଟ୍ ମଧ୍ୟେ, 12ଟା ବାଜି 43 ମିନିଟ୍ରୁ 3ଟା ବାଜି 7 ମିନିଟ୍ ମଧ୍ୟେ, 4ଟା ବାଜି 42 ମିନିଟ୍ରୁ ନିଶାନ୍ତ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ମହେନ୍ଦ୍ର ବେଳା ରହିଛି ପ୍ରାତଃରୁ 5ଟା ବାଜି 59 ମିନିଟ୍ ମଧ୍ୟେ, 9ଟା ବାଜି 11 ମିନିଟ୍ରୁ 10ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଓ ବାରବେଳା ଦିନ 3ଟା ବାଜି 3 ମିନିଟ୍ରୁ 6ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 11ଟା ବାଜି 47 ମିନିଟ୍ରୁ 1ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କର୍ମ କରୁଛନ୍ତି, ସବୁବେଳେ ଶୁଭ ମୁହୂର୍ତ୍ତରେ କରୁଥିବେ, ଯେମିତିକି ଅମୃତ ବେଳା କିମ୍ବା ମହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କଲେ ତାହା ଯଥାଶୀଘ୍ର ହୋଇଥାଏ ଆଉ କାର୍ଯ୍ୟଟିର ପରିଣାମ ମଧ୍ୟ ଶୁଭପ୍ରଦ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ପ୍ରସନ୍ନତା, ବୃଷ ରାଶି ଅତିଥି ସେବା, ମିଥୁନ ରାଶି ଅପଯଶ, କର୍କଟ ରାଶି ପାରିବାରିକ ସୁଖ, ସିଂହ ରାଶି ହିଂସା ଦ୍ୱେଷ, କନ୍ୟା ରାଶି ପରାଧୀନ, ତୁଳା ରାଶି ବୃଥା ଭ୍ରମଣ, ବିଛା ରାଶି ପ୍ରତିଷ୍ଠା ଲାଭ, ଧନୁରାଶି ଚିନ୍ତାଗ୍ରସ୍ତ, ମକର ରାଶି ଯଶ ଲାଭ, କୁମ୍ଭ ରାଶି ବାଧାବିଘ୍ନ, ମୀନ ରାଶି ବନ୍ଧୁ ମିଳନ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ଏହି ତୃତୀୟା ତିଥିରେ ଜ୍ୟେଷ୍ଠ ଶୁକ୍ଳପକ୍ଷ ତୃତୀୟାରେ ରମ୍ଭା ତୃତୀୟା ବ୍ରତ ପାଳନ କରିବାର ଆମ ହିନ୍ଦୁ ସଂସ୍କୃତିରେ ରହିଛି। ଏହା କାହିଁକି ପାଳନ କରାଯାଏ ନା, ଗଣେଶଙ୍କ ପରି ସନ୍ତାନ, ରମ୍ଭା ପରି ସୌନ୍ଦର୍ଯ୍ୟ ଓ ପତିର ଲମ୍ବା ଆୟୁ ପାଇଁ ଏହି ବ୍ରତ ପାଳନ କରାଯାଏ। ସଧବା ନାରୀମାନେ ଓ କୁଆଁରୀ କନ୍ୟାମାନେ ମଧ୍ୟ ତାଙ୍କ ମନପସନ୍ଦର ବର ପାଇବା ପାଇଁ ଏହି ବ୍ରତ ଧାରଣ କରିଥାନ୍ତି। ରମ୍ଭା କିଏ ତ ଆପଣମାନେ ଜାଣିଥିବେ। ରମ୍ଭା ହେଉଛନ୍ତି ସ୍ୱର୍ଗର ଅପ୍ସରୀ। ସେ ନଳ କୁବେରଙ୍କୁ ବିବାହ କରିଥିଲେ। ସମୁଦ୍ରରେ ଅମୃତ ମନ୍ଥନ ବେଳେ ଯେଉଁ 14ଟି ରତ୍ନ ବାହାରିଥିଲା, ସେହି ରତ୍ନ ମଧ୍ୟରୁ ରମ୍ଭା ହେଉଛନ୍ତି ଗୋଟିଏ ରତ୍ନ। ଏହି ରମ୍ଭା ହେଉଛନ୍ତି ସୌନ୍ଦର୍ଯ୍ୟର ପ୍ରତୀକ। ଆଉ ସେ ସୌଭାଗ୍ୟ ପାଇବା ପାଇଁ, ସୌଭାଗ୍ୟ ପ୍ରାପ୍ତି ପାଇଁ ଏହି ବ୍ରତ କରିଥିବାରୁ ଏହାକୁ ରମ୍ଭା ତୃତୀୟା ବୋଲି କୁହାଯାଏ। ଏଭଳି କୁହାଯାଏ ଯେ ଅନେକ ସାଧକ ରମ୍ଭା ନାମକୁ ଜପ କରି ସମ୍ମୋହନ ସିଦ୍ଧି ପ୍ରାପ୍ତ ମଧ୍ୟ କରିଥାନ୍ତି। ଶାସ୍ତ୍ର ଅନୁସାରେ ଯେଉଁ ବି ବିବାହିତା ନାରୀ ଏହି ବ୍ରତ ପାଳନ କରନ୍ତି, ସେମାନେ ସୌଭାଗ୍ୟ ପ୍ରାପ୍ତି ପାଆନ୍ତି। ଆଉ କୁଆଁରୀ କନ୍ୟାମାନେ ଏହି ବ୍ରତ ଶ୍ରଦ୍ଧା ଓ ଭକ୍ତି ସହକାରେ କରିବା ଦ୍ୱାରା ତାଙ୍କ ମନପସନ୍ଦର ବର ପାଇଥାନ୍ତି। ଆଉ ରମ୍ଭା ତୃତୀୟା ବ୍ରତ ଶିବ ପାର୍ବତୀ କୃପା ପ୍ରାପ୍ତ କରିବା ପାଇଁ ଓ ଗଣେଶଙ୍କ ଭଳି ସନ୍ତାନ ପାଇବା ପାଇଁ ମଧ୍ୟ କରାଯାଇଥାଏ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସଦାସର୍ବଦା ଆମ ସମସ୍ତଙ୍କ ଉପରେ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ଏହା ମୋର କାମନା।